ବୀର ପଦ ପାଇଥିଲ। ତୁମେ ଲଙ୍କା ପତି ରାବଣର ଅହଂକାର ଭାଙ୍ଗିଥିଲ। କିଏ ବା ଗାଇବି ଗୁଣ ମହିମା ତୁମର? ଦୁଃଖୀର ସଙ୍କଟ କ୍ଷଣିକରେ କର ଦୂର। କିଏ ବା ଗାଇବି ଗୁଣ ମହିମା ତୁମର? ଦୁଃଖୀର ସଙ୍କଟ କ୍ଷଣିକରେ କର ଦୂର। ତୁମେ କଳି ଯୁଗରେ ସାକ୍ଷାତ ହେଲ ଅମର, ପୂଜା ପାଇଲ ପ୍ରଭୁ ହେ ପୁରପଲ୍ଲୀର। ତୁମେ କଳି ଯୁଗରେ ପ୍ରଭୁ ହେ ହେଲ ଈଶ୍ୱର, ପୂଜା ପାଇଲ ପ୍ରଭୁ ହେ ପୁରପଲ୍ଲୀର। ସମସ୍ତେ ଦେଖିବା ଦୁଇ ହାତ, ବୋଲ ବୀର ବଜରଙ୍ଗବଲି ମହାରାଜ କି। ତୁମେ ତ୍ରେତୟା ରାମାୟଣରେ ବୀର ପଦ ପାଇଥିଲ, ଲଙ୍କା ପତି ରାବଣର ଅହଂକାର ଭାଙ୍ଗିଥିଲ। ତୁମେ ତ୍ରେତୟା ରାମାୟଣରେ ବୀର ପଦ ପାଇଥିଲ, ତୁମେ ଲଙ୍କା ପତି ରାବଣର ଅହଂକାର ଭାଙ୍ଗିଥିଲ। କିଏ ବା ଗାଇବି ଗୁଣ ମହିମା ତୁମର? ଦୁଃଖୀର ସଙ୍କଟ କ୍ଷଣିକରେ କର ଦୂର। କିଏ ବା ଗାଇବି ଗୁଣ ମହିମା ତୁମର? ଦୁଃଖୀର ସଙ୍କଟ କ୍ଷଣିକରେ କର ଦୂର। ତୁମେ କଳି ଯୁଗରେ ପ୍ରଭୁ ହେ ଅମର, ପୂଜା ପାଇଲ ପ୍ରଭୁ ହେ ପୁରପଲ୍ଲୀର। ତୁମେ କଳି ଯୁଗରେ ପ୍ରଭୁ ହେ ଈଶ୍ୱର, ପୂଜା ପାଇଲ ପ୍ରଭୁ ହେ ପୁରପଲ୍ଲୀର। ତୁମେ ତ୍ରେତୟା ରାମାୟଣରେ ବୀର ପଦ ପାଇଥିଲ, ଲଙ୍କା ପତି ରାବଣର ଅହଂକାର ଭାଙ୍ଗିଥିଲ। ଜଗତ ଜାଣେ ତୁମେ ହିଁ ପରା ସଂସାର ସ୍ୱାମୀ, ଭକ୍ତ ହେଇ ଭକ୍ତ ମନ ଜାଣ ଅନ୍ତର୍ଯାମୀ। ଜଗତ ଜାଣେ ତୁମେ ହିଁ ପରା ସଂସାର ସ୍ୱାମୀ, ଭକ୍ତ ହେଇ ଭକ୍ତ ମନ ଜାଣ ଅନ୍ତର୍ଯାମୀ। ମିଳେ ସୁଫଳ ଭକ୍ତରେ ନେଲେ ତୁମରି ନାମ, ହେଲେ ତୁମେ ସଦା ଜପୁଥାଅ ରାମ ନାମ। ବାଲ୍ୟ ବ୍ରହ୍ମଚାରୀ ଆମେ କେଶରୀ ନନ୍ଦନ, ତୁମ ଶ୍ରୀ ଚରଣେ ଛୋଟ ମୋର ଜଣାଣ। ବାଲ୍ୟ ବ୍ରହ୍ମଚାରୀ ଆମେ କେଶରୀ ନନ୍ଦନ, ତୁମ ଶ୍ରୀ ଚରଣେ ଛୋଟ ମୋର ଜଣାଣ। ତୁମେ ଯୁଗ ଯୁଗକୁ ପ୍ରଭୁ ହେ ଅମର, ଚାରି ଯୁଗେ ହେଲା ତୁମ ନାମ ବିସ୍ତାର। ତୁମେ ଯୁଗ ଯୁଗକୁ ପ୍ରଭୁ ହେ ଅମର, ଚାରି ଯୁଗେ ହେଲା ତୁମ ନାମ ବିସ୍ତାର। ତୁମେ ତ୍ରେତୟା ରାମାୟଣରେ ବୀର ପଦ ପାଇଥିଲ, ତୁମେ ଲଙ୍କା ପତି ରାବଣର ଅହଂକାର ଭାଙ୍ଗିଥିଲ।
ନିଷ୍ଠାରେ ତୁମ ବୀରପଣର କଳନା ନାହିଁ, ନାଲି ସୂରୁଜକୁ ଫଳ ଭାବି ଗଲ ଦେଖାଇ। ନିଷ୍ଠାରେ ତୁମ ବୀରପଣର କଳନା ନାହିଁ, ନାଲି ସୂରୁଜକୁ ଫଳ ଭାବି ଗଲ ଦେଖାଇ। ପଢିଛି ଯିଏ ଜାଣିଛି ତୁମ ନାମ ଚାଳିଶା, ଛାତି ଚିରି ଦେଲ ଉଭା ହେଲେ ରାମ ସୀତା। ସବୁ ଦେଖି ଶୁଣି ହେଲ କି ତୁମେ ବଧିର, ବେଳୁ ବେଳ ପାପି ବଢାଏ ତା ଅତ୍ୟାଚାର। ସବୁ ଦେଖି ଶୁଣି ହେଲ କି ତୁମେ ବଧିର, ବେଳୁ ବେଳ ପାପି ବଢାଏ ତା ଅତ୍ୟାଚାର। ଆଉ ଥରେ ଆସ ଏ ଧରାକୁ ହେ ମହାବୀର, ନର ପିଶାଚୀ ପାପୀକୁ କର ସଂହାର। ଆଉ ଥରେ ଆସ ଏ ଧରାକୁ ହେ ମହାବୀର, ନର ପିଶାଚୀ ପାପୀକୁ କର ସଂହାର। ତ୍ରେତୟା ରାମାୟଣରେ ବୀର ପଦ ପାଇଥିଲ, ଲଙ୍କା ପତି ରାବଣର ଅହଙ୍କାର ଭାଙ୍ଗିଥିଲ। ତ୍ରେତୟା ରାମାୟଣରେ ବୀର ପଦ ପାଇଥିଲ, ଲଙ୍କା ପତି ରାବଣର ଅହଙ୍କାର ଭାଙ୍ଗିଥିଲ। କିଏ ବା ଗାଇବି ଗୁଣ ମହିମା ତୁମର, ଦୁଃଖୀର ସଙ୍କଟ କ୍ଷଣି କରି କର ଦୂର। କିଏ ବା ଗାଇବି ଗୁଣ ମହିମା ତୁମର, ଦୁଃଖୀର ସଙ୍କଟ କ୍ଷଣି କରି କର ଦୂର। ତୁମେ କଳି ଯୁଗରେ ପ୍ରଭୁ ହେଲ ଅମର, ପୂଜା ପାଇଲ ପ୍ରଭୁ ହେ ପୁରପଲ୍ଲୀର। ତୁମେ କଳି ଯୁଗରେ ପ୍ରଭୁ ହେଲ ଅମର, ପୂଜା ପାଇଲ ପ୍ରଭୁ ହେ ପୁରପଲ୍ଲୀର। କଳି ଯୁଗରେ ପ୍ରଭୁ ହେଲ ଅମର, ପୂଜା ପାଇଲ ପ୍ରଭୁ ହେ ପୁରପଲ୍ଲୀର। ତୁମେ କଳି ଯୁଗରେ ପ୍ରଭୁ ହେଲ ଈଶ୍ୱର, ପୂଜା ପାଇଲ ପ୍ରଭୁ ହେ ପୁରପଲ୍ଲୀର। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ସମସ୍ତେ ଟିକେ ଟେକିବା ଆଜ୍ଞା ଦୁଇ ହାତ। ମହାପ୍ରଭୁଙ୍କର ପୁଣ୍ୟ ପବିତ୍ର ଦରବାରରେ ଉପସ୍ଥିତ ଅଛନ୍ତି, ଦୁଇ ହାତ ଟେକିବା, ସେ ମହାପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପଣ କରିଦେବା। ଏକସ୍ୱରରେ କହିବା, ବୋଲ ଜଗନ୍ନାଥ ଭଗବାନ କି। ମହାପ୍ରଭୁଙ୍କର କୃପା କେବଳ ଦୁଇ ହାତ ଟେକିଲେ ମିଳେ ଆଜ୍ଞା। କାରଣ ଆପଣମାନେ ଦେଖିବେ, ଗଜ ଥୋଡ଼ ପାହାଡ଼ ଟେକିଦେଲା, ମହାପ୍ରଭୁଙ୍କର କୃପା ପାଇଥିଲା ଆଜ୍ଞା। ଏବଂ ଗୁରୁସଭାରେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହଉଥିଲା, ସେଠି ସମସ୍ତେ ଥିଲେ ଆଜ୍ଞା, କେହି ଲଜ୍ଜା ନିବାରଣ କରିପାରୁନଥିଲେ। କିନ୍ତୁ ଦ୍ରୌପଦୀ ଗୋଟିଏ ବସ୍ତ୍ର ଗୋଟିଏ ହସ୍ତକୁ ଛାତି ଉପରେ ରଖି ଆଉ ଗୋଟିଏ ହାତକୁ ଟେକିକି ଡାକିଲେ, ସେତେ ପର୍ଯ୍ୟନ୍ତ ବି କୃପା ମିଳିନଥିଲା ଆଜ୍ଞା। ଯେତେବେଳେ ଦ୍ରୌପଦୀ ଦୁଇ ହାତ ଟେକି ସମ୍ପୂର୍ଣ୍ଣ ସମର୍ପଣ ହେଇଗଲେ, କହିଲେ, ପ୍ରଭୁ ତୁମେ ହିଁ ମୋର ଆସିବାର କାରଣ, ତୁମେ ହିଁ ମୋର ଫେରିବାର କାରଣ, ଯେମିତି ରଖୁଛ ରଖ, ତୁମ ପାଦେ ନେଇଛି ଶରଣ। ଗୋଟିଏ ବସ୍ତ୍ର ମାଗୁଥିଲେ, ମହାପ୍ରଭୁ ଅନନ୍ତ କୋଟି ବସ୍ତ୍ର ଦାନ କରିଦେଲେ କାଳିଆ ସାଆନ୍ତ। କାରଣ ଦୁଇ ହାତ ଟେକିଲେ ମହାପ୍ରଭୁ କୃପା ଆଉ କରୁଣା କରିଥାନ୍ତି। ସେଇଭଳିଆ ଭାବରେ ଆଉ ଏକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭାବର ଭଜନ ଆପଣମାନଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।